ନିଜ ରୂପକୁ ଫେରି ଆସିଲେ, କାନ୍ଦୁଥିଲେ ହନୁମନ୍ତ ମହାରାଜଙ୍କ ଆଖିରୁ ଲୁହ ବହି ଯାଉଥିଲା, ଭକ୍ତିର ଲୁହ, ଅନୁତାପର ଲୁହ। ରାମ ଭଗବାନଙ୍କ ଚରଣ ତଳେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେଲା ପରେ କହୁଥିଲେ, ହେ ଅନ୍ତରର ଠାକୁର ଅନ୍ତର୍ଯାମୀ ନାରାୟଣ, ଆପଣ ଅନ୍ତରର କଥା ବୁଝିପାରନ୍ତି, କାହିଁକି ମତେ ଆପଣଙ୍କ କୋଳକୁ ନେଉନାହାନ୍ତି, ଗ୍ରହଣ କରୁନାହାନ୍ତି? ହନୁମନ୍ତ ବାବାଙ୍କୁ ଭଗବାନ ଉଠେଇ ଆଣିଲେ। ହନୁମନ୍ତ ମହାରାଜଙ୍କୁ ନଇଁ ପଡି ଉଠେଇ ଆଣିଲେ, ଛାତିରେ ଆଲିଙ୍ଗନ କଲେ। ସେବ୍ୟ ଆଉ ସେବକ ଏକାଠି ହେଇଗଲେ, ଜୀବ ଆଉ ବ୍ରହ୍ମ ଏକାଠି ହେଇଗଲେ, ଭକ୍ତ ଆଉ ଭଗବାନ ଏକାଠି ହେଇଗଲେ, ସନ୍ଥ ଆଉ ଭଗବାନ ଏକାଠି ହେଇଗଲେ। ଲେଖିଲେ ସନ୍ଥ ତୁଳସୀ, ତବ ରଘୁପତି ଉଠାଇ ଉର ଲାବା, ନିଜ ଲୋଚନ ଜଳ ସିଞ୍ଚ ସୁଭାବା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ତବ ରଘୁପତି ଉଠାଇ ଉର ଲାବା, ନିଜ ଲୋଚନ ଜଳ ସିଞ୍ଚ ସୁଭାବା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ନିର୍ମଳ ମନ ଜନ ସୋମହି ପାବା, ମୋହିତ ସମର୍ପିତ ଭାବା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ସିୟା ରାମ ସିୟା ରାମ ଜୟ ଜୟ ରାମ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ହନୁମନ୍ତ ବାବାଙ୍କ ଆଲିଙ୍ଗନ କଲେ, ଦୃଢ ଆଲିଙ୍ଗନ କଲେ ରଘୁନାଥ। ଜୀବ, ଶିବ, ସେବ୍ୟ, ସେବକ, ଭକ୍ତ, ଭଗବାନ, ସନ୍ଥ ଆଉ ପ୍ରଭୁ ଏକାଠି ହେଇଗଲେ। ଆନନ୍ଦରେ ହନୁମନ୍ତ ବାବା ଭଗବାନ ରାମଙ୍କ ଚାରିପାଖରେ ତାଳି ମାରି ରାମ କୀର୍ତ୍ତନ କରି ବୁଲିଲେ। ଆପଣମାନେ, ବାପା ମାନେ, ମା ମାନେ ଏ ପ୍ରସଙ୍ଗରେ ଜାଣିଥିବେ, ଭଗବାନଙ୍କ ମନ୍ଦିରକୁ ଗଲାବେଳେ ଆପଣ କେମିତି ଭଗବାନଙ୍କୁ ଦର୍ଶନ କରିବେ, ତାର ବିଧାନ କଣ, ତାର ପ୍ରଥା ପରମ୍ପରା ବୁନିୟାଦି କଣ। ଭଗବାନଙ୍କ ଗର୍ଭଗୃହକୁ ଆପଣ ହଠାତ୍ ଯିବା ଉଚିତ ହବ ନା। ଦର୍ଶନର ଗୋଟେ ବିଧି ରହିଛି ପରିପୂର୍ଣ୍ଣ ଫଳ ପ୍ରାପ୍ତି ପାଇଁ ବ୍ରହ୍ମ ଦର୍ଶନ। ଆପଣ ଯଦି ଶିବଙ୍କର ମନ୍ଦିର ହେଇଥିବେ, ଶିବଙ୍କ ମନ୍ଦିରକୁ ପୁରା ବୁଲିବେ ନାହିଁ। ଶିବଙ୍କ ମନ୍ଦିରର ଅଧା ପରିକ୍ରମା କରିବେ, ପୁଣି ଫେରିଯିବେ। ଅଧା ପାଦୁକ କୁଣ୍ଡ ଡିଅନ୍ତିନି, ଶିବଦ୍ରୋହୀ ହୁଏ ଯିଏ ଡିଏ। ଶିବଙ୍କ ମନ୍ଦିରକୁ ଅଧା ପରିକ୍ରମା କରିବେ। ଗଣେଶଙ୍କ ମନ୍ଦିରକୁ ତିନି ଥର ପରିକ୍ରମା କରିବେ। ମା ଦୁର୍ଗାଙ୍କ, ଅପର୍ଣ୍ଣାଙ୍କର, କାଳୀଙ୍କର, ମା ବାସୁଳୀଙ୍କର ତାଙ୍କ ମନ୍ଦିରକୁ ଗୋଟିଏ ଥର ପରିକ୍ରମା କରିବେ। ହନୁମାନ ବାବାଙ୍କର ମନ୍ଦିର ଯଦି ହେଇଥିବେ, ଦୁଇଟି ଶାସ୍ତ୍ର ଦୁଇଟି କଥା କହିଲେ, ତିନି ଥର କିମ୍ବା ସାତ ଥର ପରିକ୍ରମା କରିବେ। ରାମଙ୍କର ମନ୍ଦିର, କୃଷ୍ଣଙ୍କର ମନ୍ଦିର, ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର, ବିଷ୍ଣୁଙ୍କର ମନ୍ଦିର ଯଦି ହେଇଥିବ, ଚାରିଥର ପରିକ୍ରମା କରିବେ। ସୂର୍ଯ୍ୟଙ୍କର ମନ୍ଦିର ହେଇଥିଲେ ସାତ ଥର ପରିକ୍ରମା କରିବେ। ଗୁରୁ ଦତ୍ତାତ୍ରେୟଙ୍କର ମନ୍ଦିର, ଦତ୍ତାତ୍ରେୟ କିଏ ନା ଅତ୍ରି ଆଉ ଅନୁସୂୟାଙ୍କର ପୁତ୍ର, ପୃଥିବୀର ପ୍ରଥମ ଗୁରୁ ଦତ୍ତାତ୍ରେୟ, ଯାହାଙ୍କର ତିନୋଟି ମୁଣ୍ଡ, ବ୍ରହ୍ମା, ବିଷ୍ଣୁ ଆଉ ଶିବ ଭଗବାନ, ତିନି ଜଣଙ୍କ, ତିନି ଦେବତାଙ୍କ ଅଂଶରେ ସେ ଜନ୍ମ ହେଇଛନ୍ତି ଅତ୍ରି ଆଉ ଅନୁସୂୟାଙ୍କ ଠାରୁ। ପୃଥିବୀର ପ୍ରଥମ ଗୁରୁ ବୋଲି ତାଙ୍କୁ କୁହାଯାଏ।
ଯାହାଙ୍କୁ ତୁଳସୀ ପତ୍ରରେ ଏବଂ ବିଲ୍ୱ ପତ୍ରରେ ମଧ୍ୟ ପୂଜା କରାଯାଏ, କାରଣ ସେ ଶଙ୍କରଙ୍କର ଅବତାର, ନାରାୟଣଙ୍କର ଅବତାର। ଆପଣ ଓଡ଼ିଶାରେ ଦତ୍ତାତ୍ରେୟଙ୍କର ମନ୍ଦିର କୋଉଠି ଦେଖିବେ? ଢେଙ୍କାନାଳ ଜିଲ୍ଲାର ଚନ୍ଦ୍ରଶେଖର ମହାପ୍ରଭୁ ବିଜେ କରିଥିବା ବିଜୟସ୍ଥଳୀ କପିଳାସ ପର୍ବତରେ ଦେଖିବେ। କପିଳାସ ପାହାଡ଼ ତଳେ ଗୁରୁ ଦତ୍ତାତ୍ରେୟଙ୍କର ବିରାଟ ଆଶ୍ରମ ଅଛି, ଟଙ୍କ ତୋରାଣୀ ପାଇଁ ଯୋଉଠି ପ୍ରସିଦ୍ଧ। କପିଳାସରୁ ଢେଙ୍କାନାଳକୁ ଯିବା ବାଟରେ ପଡେ ଦତ୍ତାତ୍ରେୟ ତିନୋଟି ମସ୍ତକ। ଏବଂ ଯଦି ଦତ୍ତାତ୍ରେୟଙ୍କ ମନ୍ଦିରକୁ ଯାଉଥିବେ, ଭଗବାନଙ୍କୁ ଦର୍ଶନ, ଦତ୍ତାତ୍ରେୟ ଭଗବାନଙ୍କୁ ଦର୍ଶନ କରିବା ପାଇଁ ତାହେଲେ 8 ଥର ପରିକ୍ରମା କରିବାର ବିଧାନ ଅଛି। ବାକି ଆଉ ଯେତେ ମନ୍ଦିର ରହିଲେ ପୃଥିବୀରେ, ଯେତେ ଦେବଦେବୀଙ୍କର ମନ୍ଦିର ରହିଲେ, ଆପଣ ସେ ମନ୍ଦିରକୁ କେତେ ଥର ପରିକ୍ରମା କରିବେ? ଏଇ ଯେତିକି ମନ୍ଦିର କହିଲି ତା ବାଦେ ଅନ୍ୟ ଦେବାଦେବୀଙ୍କର 5 ଥର ପରିକ୍ରମା କରିବେ। ହନୁମନ୍ତ ମହାରାଜ ଭଗବାନ ରାମଙ୍କର ଚତୁଃପାର୍ଶ୍ୱରେ ପରିକ୍ରମା କଲେ, ଅତି ଆନନ୍ଦରେ, ଅତି ପ୍ରେମରେ ଭଗବାନଙ୍କୁ ଡାକିଲେ। କହିଲେ, ପ୍ରଭୁ, ଗୋଟିଏ କଥା କହିବି, ଏ ଅଧମର କଥାକୁ ରଖିବେ? ଭଗବାନ କହିଲେ, କୁହ। କହିଲେ, ପ୍ରଭୁ, ସୁଗ୍ରୀବ ନାମକ ଜଣେ କପିରାଜ ବାଳିଙ୍କର ସାନ ଭାଇ ଋଷ୍ୟମୁଖ ପର୍ବତର ଉପରେ ଶିଖର ଦେଶରେ ଆପଣଙ୍କ ଅପେକ୍ଷାରେ କଣ କଣ ଘଟିଥିଲା, କେମିତି ତାଙ୍କ ସ୍ତ୍ରୀକୁ ତାଙ୍କ ବଡ ଭାଇ ହରଣ କରି ନେଇଯାଇଛନ୍ତି, ତାଙ୍କୁ ରାଜ୍ୟଚ୍ୟୁତ କରିଛନ୍ତି, କେମିତି ସେ ଡରି ଡରିକା ପ୍ରତ୍ୟେକ ଦିନ ଲୁହ ପିଇ ପିଇକା ଆପଣଙ୍କ ଅପେକ୍ଷାରେ ବଞ୍ଚିଛନ୍ତି, ସମସ୍ତ କଥା କହିଲେ ହନୁମାନ ଭଗବାନଙ୍କ ପାଖରେ। କହିଲେ, ପ୍ରଭୁ, ଆସନ୍ତୁ ଟିକେ ମୋ କାନ୍ଧରେ ବିଜେ କରନ୍ତୁ, ମୁଁ ଆପଣଙ୍କୁ ନେଇ ସେଠି ପହଞ୍ଚି କରିବି, କାରଣ ଆପଣ ତାଙ୍କ ସହିତ ମିତ୍ରତା ସ୍ଥାପନ କରନ୍ତୁ। ମୁଁ ଆପଣଙ୍କୁ ଆଜି ଆଗରୁ କହିଥିଲି ପ୍ରଥମରେ, ଯଦି ହନୁମନ୍ତ ବାବା ଚାହିଁବେ, ଯଦି ସନ୍ଥ ଚାହିଁବେ, ତାହେଲେ ଜୀବ ଭଗବାନଙ୍କୁ ଶୀଘ୍ର ଭେଟ ହେଇଯାଏ। ଜୀବ ମନ୍ଦିରକୁ ଯାଏ, ଆଜି ଭଗବାନ ନିଜେ ଯାଉଛନ୍ତି ଜୀବ ପାଖକୁ, ଓଲଟା ଗତି କାହିଁକି? ଯାହା ସହାୟ ଭୟ ତବ ହି, ଯାହାର ସହାୟ, ଯୋଉ ହନୁମାନ ସାହା ହେଲେ ଭଗବାନ ମଧ୍ୟ ଭକ୍ତ ପାଖକୁ ଆସନ୍ତି। ଯୋଉ ହନୁମନ୍ତ ବାବାଙ୍କର ଗୋଟିଏ ପଦ କଥାରେ ଭଗବାନ ରାଜି ହେଲେ, ଚାଲ ତାହେଲେ ସୁଗ୍ରୀବଙ୍କ ପାଖକୁ। ହନୁମାନ ବାବା କହିଲେ, ପ୍ରଭୁ, ମୁଁ ମର୍କଟ ଜାତିରେ ଜନ୍ମ, ସୁଗ୍ରୀବ ମଧ୍ୟ ମର୍କଟ ଜାତିରେ ଜନ୍ମ, ଆମେ ଅସୁନ୍ଦର, ଦେଖିବାକୁ ଅସୁନ୍ଦର। ଭଗବାନ କହିଲେ, ସୁନ୍ଦର ସିଏ, ଚେହେରାରେ ସୁନ୍ଦର ନଥାଏ, ଗୁଣରେ ସୁନ୍ଦର। ହେ ହନୁମନ୍ତ ବାବା, ଏ ଜଗତରେ ଭଗବାନ ସୁନ୍ଦରକୁ ଭଲ ପାଆନ୍ତି। କୋଉ ସୁନ୍ଦରକୁ ଭଲ ପାଆନ୍ତି? ରୂପ ସୁନ୍ଦର ନୁହେଁ, ଗୁଣ ସୁନ୍ଦର। କେତେ ସୁନ୍ଦର, କେତେ ସୁନ୍ଦରୀ ଚାଲିଗଲେଣି, ଏ ମହି ସେମିତି ପଡିଛି। ସୁଗ୍ରୀବଙ୍କ ନାଁ ହଉଛି ସୁଗ୍ରୀବ ଉତ୍ତମ ଗ୍ରୀବା। ଯିଏ ତାଙ୍କ ଗ୍ରୀବାରେ, ଯିଏ ତାଙ୍କ କଣ୍ଠରେ ମୋର ବନ୍ଦନା କରନ୍ତି, ସେ ଅସୁନ୍ଦର ନୁହନ୍ତି। ସେଇଥିପାଇଁ ସନ୍ଥ କହନ୍ତି, କେତେ ସୁନ୍ଦର ତ ହଜି ଗଲେଣି ମହିରୁ, କେତେ ସୁନ୍ଦରୀ ତ ଚାଲିଗଲେଣି। ଏମିତି କେତେ ସୁନ୍ଦର ଗଲେଣି, କେତେ ସୁନ୍ଦରୀ ଗଲେଣି, ଯାହା ରହିବା କଥା ରହିଛି। କେତେ ସୁନ୍ଦର ତ ହଜି ଗଲେଣି ମହିରୁ, କେତେ ସୁନ୍ଦର ତ ଚାଲିଗଲେଣି, କେତେ ସୁନ୍ଦର ତ ହଜି ଗଲେଣି ମହିରୁ, କେତେ ସୁନ୍ଦର ତ ଚାଲିଗଲେଣି। ଯେ ଯେତେ ସୁନ୍ଦର ଆସନ୍ତି।
ମହିକୁ।
ଯେ ଯେତେ ସୁନ୍ଦର ଆସନ୍ତି ମହିକୁ,
ଯେ ଯେତେ ସୁନ୍ଦର ଆସନ୍ତି ମହିକୁ,
ଯେ ଯେତେ ସୁନ୍ଦର ଆସନ୍ତି ମହିକୁ,
ସବୁଦିନେ ନେବେ ମେଲାଣି। କେତେ ସୁନ୍ଦର ତ ହଜିଗଲେଣି, କେତେ ସୁନ୍ଦର ତ ହଜିଗଲେଣି, କେତେ ସୁନ୍ଦର ତ ହଜିଗଲେଣି ମହିରୁ, କେତେ ସୁନ୍ଦର ତ ଚାଲିଗଲେଣି, କେତେ ସୁନ୍ଦର ତ ଚାଲିଗଲେଣି। ପିତା ମାତା ପୁତ୍ର ବନ୍ଧୁ ପରିବାର, ପତ୍ନୀ ଧରି ପତି ମଲେଣି। ପିତା ମାତା ପୁତ୍ର ବନ୍ଧୁ ପରିବାର, ପତି ପତ୍ନୀ ଧରି ମଲେଣି। ରହିଛି ଏକାକୀ ତୁମ ନାମ ପ୍ରଭୁ,
ରହିଛି ଏକାକୀ ତୁମ ନାମ ପ୍ରଭୁ,
ରହିଛି ଏକାକୀ ତୁମ ନାମ ପ୍ରଭୁ,
ରହିଛି ଏକାକୀ ତୁମ ନାମ ପ୍ରଭୁ।
କେତେ ଦୀପ ଲିଭି ଗଲାଣି, କେତେ ସୁନ୍ଦରୀ ହଜି ଗଲେଣି, କେତେ ସୁନ୍ଦରୀ ହଜି ଗଲେଣି, କେତେ ସୁନ୍ଦର ତ ଚାଲି ଗଲେଣି ମହିରୁ, କେତେ ସୁନ୍ଦରୀ ତ ଚାଲି ଗଲେଣି, କେତେ ସୁନ୍ଦରୀ ତ ଚାଲି ଗଲେଣି। କେତେ କେତେ ଜୀବ ଗଲେଣି ମହିରୁ, ତୁମେ ତ ଅଛ ହେ ପ୍ରଭୁ। କେତେ କେତେ ଜୀବ ଗଲେଣି ମହିରୁ, ତୁମେ ତ ଅଛ ହେ ପ୍ରଭୁ। ରହିଛି ଏକାକୀ ତୁମ ନାମ ପ୍ରଭୁ,
ରହିଛି ଏକାକୀ ତୁମ ନାମ ପ୍ରଭୁ,
ରହିଛି ଏକାକୀ ତୁମ ନାମ ପ୍ରଭୁ,
ରହିଛି ଏକାକୀ ତୁମ ନାମ ପ୍ରଭୁ।
କେତେ ଦୀପ ହଜି ଗଲେଣି, କେତେ ସୁନ୍ଦରୀ ତ ଚାଲି ଗଲେଣି, ସୁନ୍ଦରୀ ତ ଚାଲି ଗଲେଣି, କେତେ ସୁନ୍ଦର ତ ହଜି ଗଲେଣି ମହିରୁ, କେତେ ସୁନ୍ଦରୀ ତ ଚାଲି ଗଲେଣି, କେତେ ସୁନ୍ଦରୀ ତ ଚାଲି ଗଲେଣି। ଯେ ଯେତେ ସୁନ୍ଦର ଆସନ୍ତି ମହିକୁ,
ଯେ ଯେତେ ସୁନ୍ଦର ଆସନ୍ତି ମହିକୁ,
ଯେତେ ସୁନ୍ଦର ଆସନ୍ତି ମହିକୁ,
ଯେ ଯେତେ ସୁନ୍ଦର ଆସନ୍ତି ମହିକୁ,
ସବୁଦିନେ ନେବେ ମେଲାଣି, ସବୁଦିନେ ନେବେ ମେଲାଣି, ପ୍ରଭୁ ସବୁଦିନେ ନେବେ ମେଲାଣି। କେତେ ସୁନ୍ଦର ତ ହଜି ଗଲେଣି ମହିରୁ, କେତେ ସୁନ୍ଦର ତ ଚାଲି ଗଲେଣି, କେତେ ସୁନ୍ଦରୀ ତ ଚାଲି ଗଲେଣି, କେତେ ସୁନ୍ଦରୀ ତ ଚାଲି ଗଲେଣି, କେତେ ସୁନ୍ଦରୀ ତ ଚାଲି ଗଲେଣି। ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ହନୁମନ୍ତ ମହାରାଜ, ମଣିଷକୁ ସୁନ୍ଦର କରେ କିଏ? ନା ତାର ଗୁଣ, ରୂପ ନୁହେଁ। କୋକିଳାନାଂ ସ୍ୱର ରୂପಂ। କୋକିଳର ସୁନ୍ଦର କିଏ? କୋଇଲିଟା ଦେଖିବା ପାଇଁ କଳା, କିନ୍ତୁ ତାର ସୁନ୍ଦର କଣ୍ଠ ଯୋଗୁ, ତାର କୋମଳ କଣ୍ଠ ଯୋଗୁ କୋଇଲି ସୁନ୍ଦର। କୋଇଲି କିଏ ସୁନ୍ଦର କରେ? ତାର କଣ୍ଠ, ତାର ସ୍ୱର। କୋକିଳାନାଂ ସ୍ୱର ରୂପಂ। ନାରୀ ରୂପಂ ପତିବ୍ରତା। ଗୋଟେ ନାରୀକୁ କିଏ ସୁନ୍ଦର କରେ? ଗୋଟେ ନାରୀ କେତେବେଳେ ସୁନ୍ଦର ହୁଏ? ଆଜିକାର ନାରୀ ମାନେ ଯାହାକୁ ସୁନ୍ଦର କହନ୍ତି, ସେଇଟା ସୁନ୍ଦର ନୁହେଁ। ନାରୀ ରୂପಂ ପତିବ୍ରତା। ପତିବ୍ରତା ପୁଣିଆ ପତି ପରି, ପତି ପାଇଁ ଯିଏ ଭକ୍ତି, ଯିଏ ପତିଯୁକ୍ତା, ଯିଏ ପତିବ୍ରତା। ପତିବ୍ରତା ଗୁଣ ନାରୀର ସୌନ୍ଦର୍ଯ୍ୟ ବୃଦ୍ଧି କରେ। ଆଉ କୁରୂପାନାଂ ରୂପ ବିଦ୍ୟା। ଯାହାର ରୂପଟା ସୁନ୍ଦର, ଯୋଉ ମଣିଷଟା ଦେଖିବାକୁ ଅସୁନ୍ଦର, ତାକୁ କିଏ ସୁନ୍ଦର କରେ? ତାର ବିଦ୍ୟା, ତାର ଗୁଣ। ଆଉ ତପସ୍ୱିନାଂ ରୂପ କ୍ଷମା। ସାଧୁ ମାନଙ୍କର, ତପସ୍ୱୀ ମାନଙ୍କର ସୁନ୍ଦର କିଏ? କ୍ଷମା ଗୁଣ, କ୍ଷମା। ତେଣୁ ଭଗବାନ ରୂପ ପ୍ରିୟ ନୁହନ୍ତି, ଭଗବାନ ହଉଛନ୍ତି ଗୁଣ ପ୍ରିୟ। ସୁଗ୍ରୀବଙ୍କ ପାଖକୁ ହନୁମନ୍ତ ମହାରାଜ ରାମ ଲକ୍ଷ୍ମଣକୁ କାନ୍ଧରେ ବସେଇ ନେଲେ। କିନ୍ତୁ ସେତେବେଳକୁ ଲକ୍ଷ୍ମଣଙ୍କ ମନରେ ଗୋଟେ ଦୁଃଖ ଆସିଥାଏ। କଣ ସେ ଦୁଃଖ? ଲକ୍ଷ୍ମଣ ମନେ ମନେ ଦୁଃଖ କରୁଥିଲେ, ଆଜି ପର୍ଯ୍ୟନ୍ତ ମୋ ପ୍ରଭୁ ରାମ ମତେ ଏପର୍ଯ୍ୟନ୍ତ କୁଣ୍ଢେଇ ନାହାନ୍ତି, ଆଲିଙ୍ଗନ କରିନାହାନ୍ତି, ଯେମିତି ଗୋଟେ ମାଙ୍କଡକୁ କୁଣ୍ଢେଇ ଦେଲେ। କିନ୍ତୁ ହନୁମାନଙ୍କୁ କାହିଁକି ସେ ଆଲିଙ୍ଗନ କରୁଥିଲେ, ସେ କଥା ସେ ଜାଣିନଥିଲେ। ଏବେ ଯେତେବେଳେ ହନୁମାନ ବାବା ତାଙ୍କ ଦୁଇ ଜଣଙ୍କୁ କାନ୍ଧରେ ବସେଇକି ନେଇଗଲେ ରାମ ଲକ୍ଷ୍ମଣଙ୍କ ଉପରକୁ, ଲକ୍ଷ୍ମଣଙ୍କର ଅହଙ୍କାର, ଲକ୍ଷ୍ମଣଙ୍କର ମନ ଦୁଃଖ ସେଇଠି ତରଳିଗଲା। କଣ ପାଇଁ ସେ ମନ ଦୁଃଖ କରୁଥିଲେ? କହିଲେ, ମୁଁ ହଉଛି ଅନନ୍ତ ନାଗ, ସହସ୍ର ଫଣାଧାରୀ ଶେଷ ନାଗ। ବୈକୁଣ୍ଠରେ ଭଗବାନ ମୋ କୋଳରେ ଶୁଅନ୍ତି ଶାନ୍ତାକାର ଭୁଜଗ ଶୟନ ରୂପରେ। ମୁଁ ଭଗବାନ ନାରାୟଣକୁ ଧାରଣ କରିଛି, ଏପର୍ଯ୍ୟନ୍ତ ନାରାୟଣ ମତେ ଆଲିଙ୍ଗନ କଲେ। କିନ୍ତୁ ଆଜି ନିଜର ଭୁଲ ବୁଝିପାରିଲେ। କାହିଁକି ନା ସାରା ଜଗତକୁ ଧାରଣ କରନ୍ତି ନାରାୟଣ, ନାରାୟଣକୁ ଧାରଣ କରେ ଅନନ୍ତ ନାଗ। ଆଜି ହନୁମାନ ବାବା ମୁଁ ସେଇ ଅନନ୍ତ ନାଗ ଲକ୍ଷ୍ମଣ ରୂପରେ ଅବତାର ନେଇଛି, ମତେ ଧାରଣ କରିଛନ୍ତି, ଭଗବାନଙ୍କୁ ଧାରଣ କରିଛନ୍ତି, ଆମ ଦି ଦି ଜଣଙ୍କୁ ଧାରଣ କରୁଛନ୍ତି। ଇଏ ପ୍ରକୃତରେ ଭଗବାନଙ୍କର ଆଲିଙ୍ଗନର ଯୋଗ୍ୟ, ଆଲିଙ୍ଗନର ପାତ୍ର। ତାଙ୍କ ମନରେ ଅନୁତାପ ଆସିଗଲା, ମୋର ଭୁଲ ହେଇଛି ହନୁମାନଙ୍କୁ ଏଇଭଳି ଭାବିବା। ଋଷ୍ୟମୁଖ ପର୍ବତର ଉପରେ ପହଞ୍ଚିଗଲେ। ସୁଗ୍ରୀବ ମହାରାଜା ପ୍ରାର୍ଥନା କରୁଛନ୍ତି, ଭଗବାନଙ୍କ ଚରଣ ତଳେ ପଡ଼ିଯାଇଛନ୍ତି, ଭଗବାନଙ୍କ ଚରଣର ଧୂଳି ନିଜ ମୁଣ୍ଡରେ ବୋଳି ହୋଇଛନ୍ତି। ମୋ ଭଗବାନଙ୍କ ପାଦର ଧୂଳି ତ ପବିତ୍ର, ଯୋଉ ପାଦକୁ ଲକ୍ଷ୍ମୀ ମଞ୍ଚାଳନ କରନ୍ତି, ସଞ୍ଚାଳନ କରନ୍ତି, ପଦ ସେବା କରନ୍ତି ନାରାୟଣଙ୍କର। ଭଗବାନ ରାମଜୀଙ୍କର ପାଦର ଧୂଳି ସୁଗ୍ରୀବ ମହାରାଜ ବୋଳି ହେଇଗଲେ, ମିତ୍ରତା ସ୍ଥାପନ କଲେ ହନୁମନ୍ତ ମହାରାଜ। ସନ୍ଥ ଆଜି ଜୀବ ଆଉ ବ୍ରହ୍ମଙ୍କ ଭିତରେ ମିତ୍ରତା ସ୍ଥାପନ କରୁଛନ୍ତି। ଅଗ୍ନି ଜଳେଇଲେ, ଅଗ୍ନିକୁ ସାକ୍ଷୀ କରି ମିତ୍ରତା ସ୍ଥାପନ ହେଲା। ପାବକକୁ ସାକ୍ଷୀ କରି ମିତ୍ରତା ସ୍ଥାପନ ହେଲା। ପରସ୍ପର ପ୍ରତିଶ୍ରୁତି ଦେଲେ। ସୁଗ୍ରୀବ କହିଲେ, ମିତ୍ର, ତୁମର ପତ୍ନୀକୁ ରାବଣ ହରଣ କରି ନେଇଛି, ମୋ ପତ୍ନୀକୁ ହରଣ କରିଛି ମୋ ବଡ ଭାଇ ବାଳି। ମୋର ରାଜ୍ୟ ଥାଉ ଥାଉ ମୁଁ ବନସ୍ତରେ ବୁଲିଛି, ତୁମର ରାଜ୍ୟ ଥାଉ ଥାଉ ତୁମେ ବି ବନସ୍ତରେ ବୁଲିଛ। ବେନିଜନ ଏକ ଦଶା। ଠିକ ଅଛି, ଭଗବାନ କହିଲେ, କାଲି ଆସନ୍ତା କାଲି ତୁମେ ଯୁଦ୍ଧ କରିବା ପାଇଁ ଯାଅ ବାଳି ସହିତ, ମୁଁ ତୁମକୁ ସାହାଯ୍ୟ କରିବି, କଥା ଦଉଛି। ଠିକ ଅଛି ମହାପ୍ରଭୁ, ଯାହା ଆପଣଙ୍କର ଇଚ୍ଛା। ଏକଥା ସୁଗ୍ରୀବ ମହାରାଜ ଜାଣିଛନ୍ତି ଯେ ତିନିଟା ଜିନିଷ ମଣିଷ ମା ଗର୍ଭରୁ ଧରିକି ଆସେ। ଆଗେ ଆଗେ ତିନିଟା ଜିନିଷ ଯାଏ। ପୂର୍ବାର୍ଜିତ, ମୋ ଭାଗ୍ୟରେ କିଷ୍କିନ୍ଧାର ସିଂହାସନ ଅଛି ବୋଧେ। ପୂର୍ବାର୍ଜିତ ଯଥା ବିଦ୍ୟା, ପୂର୍ବାର୍ଜିତ ଯଥା ଧନଂ, ପୂର୍ବାର୍ଜିତ ଯଥା ଭାର୍ଯ୍ୟା, ଅଗ୍ରେ ଧାବତି ଧାବତି। ମଣିଷର ତିନିଟା ଜିନିଷ ଆଗେ ଆଗେ ଯାଏ, ମଣିଷ ପଛେ ପଛେ। ପୂର୍ବାର୍ଜିତ ଯଥା ଭାର୍ଯ୍ୟା, କିଏ କାହାକୁ ବାହା ହବ ସେ ଆଗରୁ ସ୍ଥିରୀକୃତ ହେଇଛି। Marriage are solemnized in heaven. ବେଦୀରେ କନ୍ୟା ବର କନ୍ୟା ବସିଥିବେ, ବେଦୀରୁ ବି କନ୍ୟା ଉଠିଯିବ ଦରକାର କଲେ ଆଉ କାହା ସାଙ୍ଗରେ। ଆଜିକାଲି ସେ ଘଟଣା ହଉଛି ଚାରିଆଡେ। ପୂର୍ବାର୍ଜିତ ଯଥା ଭାର୍ଯ୍ୟା, କୋଉ ବରକୁ କୋଉ କନ୍ୟା, କୋଉ ବର ପତ୍ରକୁ କୋଉ ଅଶ୍ୱତ୍ଥ ପତ୍ର ବିଧାତା ଆଗରୁ ଖଞ୍ଜିଛି। ଆପଣ ପୁଅ ପାଇଁ ଝିଅ ପାଇଁ ଚାରିଆଡେ ବୁଲୁଥିବେ, କିନ୍ତୁ ଘର ପାଖରେ ଥିବ ବର କନ୍ୟା। ପୂର୍ବାର୍ଜିତ ଯଥା ଭାର୍ଯ୍ୟା, ପୂର୍ବାର୍ଜିତ ଯଥା ବିଦ୍ୟା, କିଏ କେତେ ପାଠ ପଢିବ କାଲି କହୁଥିଲି, ଆଗରୁ ନିର୍ଦ୍ଧାରିତ। ପୂର୍ବାର୍ଜିତ ଯଥା ବିଦ୍ୟା, ଆପଣ ଯେତେ ପାଠ ପଢିଲେ ବି ଛୁଆ ପଢିବନି, କିନ୍ତୁ ମାସେ ପଢି ଦେଇକି ପିଲା ବହୁତ କିଛି। ପୂର୍ବାର୍ଜିତ ଯଥା ଧନ, ସେଇ କେବିନରେ ବସିକି ସିଏ ବଡ ଲୋକ, ସେଇ କେବିନ ଖଣ୍ଡକରେ ବସି ସିଏ ନିର୍ଦ୍ଧନୀ ହେଇଛି, ଭିକାରୀ ହେଇଛି। ଏ ତିନିଟା ଯାକ ଆଗେ ଆଗେ, ମଣିଷ ପଛେ ପଛେ। ଏ ତିନିଟା ଯାକ ପୂର୍ବାର୍ଜିତ କର୍ମ। କର୍ମ ହଉଛି ମଣିଷର ଦୁଃଖ ସୁଖ। କାଲି କହୁଥିଲି ନା, କର୍ମଟି ସୁଖ ଦୁଃଖ କର୍ମଟି ବିଚାର କରତା।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆରେ କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ଉପଚାର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆପଣା କଲା କର୍ମ ବେଣୁ ହୋଇବ ସାବଧାନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ଉପଚାର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସତ୍ୟନାରାୟଣ ଭଗବାନ କି। ସେପଟରେ ଭଗବାନଙ୍କର କଥା ଚାଲିଛି। ମତେ ଲାଗୁଛି ଆଜି ଅଗ୍ନି ଦେବତା ବୋଧେ ଅତ୍ୟନ୍ତ ତୁଷ୍ଟ ସନ୍ତୁଷ୍ଟ। ଅଗ୍ନି ଜାଳିକି ସେଦିନ ସୁଗ୍ରୀବ ଆଉ ରାମଙ୍କର ମିତ୍ରତା ସ୍ଥାପନ କରୁଥିଲେ ହନୁମନ୍ତ ମହାରାଜ। ଆଜି ଏଇ ସିଦ୍ଧ ମହାବୀରଙ୍କ ଆଶ୍ରମରେ ଯୋଉ ଅଗ୍ନିକୁଣ୍ଡ ଅଛନ୍ତି, ହୋମକୁଣ୍ଡ, ସେ ଜଳୁଛନ୍ତି ଜୋରରେ। ଗତକାଲି ଠାରୁ ଆଜି ପ୍ରଜ୍ୱଳିତ। ଅଗ୍ନି ଦେବତା ମଧ୍ୟ ଆଜି ତୁଷ୍ଟ ହନୁମାନଙ୍କର ପ୍ରସଙ୍ଗ ଶୁଣିବା ପାଇଁ। ଲେଲିହାନ ଶିଖା କରି କେତେ ଉର୍ଦ୍ଧ୍ୱକୁ ଉଠୁଛନ୍ତି ଅଗ୍ନି ଶିଖା। ଇଏ ଗୋଟେ ଶୁଭ ସୂଚନା ଏ ବର୍ଷର ଯଜ୍ଞର ସଫଳତା। ଠିକଣା ବେଳେ ଅଗ୍ନି ଦେବତା ତାଙ୍କ ମଥାକୁ ଟେକିଛନ୍ତି, ଯୋଉ ସମୟରେ ହନୁମାନ ଅଗ୍ନି ଜାଳିଛନ୍ତି, ଜୀବ ଆଉ ବ୍ରହ୍ମଙ୍କ ଭିତରେ ମିତ୍ରତା ସ୍ଥାପନ କରୁଛନ୍ତି। ଏବଂ ତା ପରଦିନ ସୁଗ୍ରୀବ ଯାଇଛନ୍ତି ଯୁଦ୍ଧ କରିବା ପାଇଁ। ଆଉ ଡର ନାହିଁ। କାହିଁକି ଡର ନାହିଁ ନା, ଭଗବାନ ଯାହାକୁ ସହାୟ। ମୁଁ ଯାକୁ ହୁଅ କରୁଣା, ମୁଁ ଯାକୁ ନୁହଁ କରୁଣା।
ଜୟ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମୁଁ ଯାକୁ ନୁହଁ କରୁଣା, ବ୍ରହ୍ମା ଶଙ୍କର କୋଟି ପ୍ରଣାମ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆରେ ମୁଁ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଡା। ଈଶ୍ୱର ଯାହାକୁ ସହାୟ, ତାକୁ କିଏ କଣ କରିବ? ରଖେ ହରି ମାରେ କିଏ, ମାରେ ହରି ରଖେ କିଏ?